ତଳିଆ ଅଞ୍ଚଳରୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି। ସାତଭାୟା ମଗରକନ୍ଦାରୁ ଗୁପ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ହେଲେ 32ଟି ପରିବାରର 112 ଜଣ ସଦସ୍ୟ। ରାଜନଗର ପ୍ରଶାସନ ପକ୍ଷରୁ ତହସିଲଦାର ଓ ପୋଲିସ ବୁଝାସୁଝା କରିବା ପରେ ଗତକାଲି ରାତିରେ ଡଙ୍ଗାରେ ସେମାନେ ଆଶ୍ରୟସ୍ଥଳୀକୁ ତାଙ୍କୁ ଅଣାଯାଇଛି। ସେପଟେ ବାଲେଶ୍ୱର ଭୋଗରାଇ ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ଜାରି ରହିଛି ସ୍ଥାନାନ୍ତରଣ ପ୍ରକ୍ରିୟା। ରାତିରେ ଡାକବାଜି ଯନ୍ତ୍ର ସହାୟତାରେ ସଚେତନ କରାଯିବା ସହିତ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରଣ ଜାରି ରହିଛି। ଆଜିଠୁ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ତେଣୁ ଉଦୟପୁର ବେଳାଭୂମିର ବ୍ୟବସାୟୀ ନିଜ ଠେଲା ଗାଡ଼ିକୁ ଧରି ଉଚ୍ଚ ସ୍ଥାନକୁ ଚାଲିଯାଉଛନ୍ତି। ସେହିପରି ରାତିରେ ସୁରକ୍ଷା ପାଇଁ ପ୍ରସ୍ତୁତି ବି ଚାଲିଛି। ଆଜିଠାରୁ ବାଲେଶ୍ୱର ଜିଲ୍ଲାର ଉଦୟପୁର, ତାଳସାରୀ, ବିଚିତ୍ରପୁର, କୀର୍ତ୍ତନିଆ ସମୁଦ୍ର ମୁହାଣରେ ବନ୍ଦ ରହିବ ସମସ୍ତ ବ୍ୟବସାୟ।
କାଇଁ ଲାଇଟ୍ ବନ୍ଦ?
ପଶି ସାରୁ, ପଶି ସାରୁ, ପଶି ସାରୁ।